ସତ ହେବାକୁ ଲାଗୁଛି ଏବଂ ରାଜନୈତିକର ଚେହେରା ସ୍ପଷ୍ଟ ହେବାକୁ ଲାଗୁଛି ଏବଂ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ଆସନକୁ ଫେରିବେ ଏବଂ ଇତିହାସ ମଧ୍ୟ ରଚନା କରିବେ। ଏନେଇ ମ୍ୟାଡାମ ଆପଣଙ୍କର କଣ ପ୍ରତିକ୍ରିୟା ରହିଛି?
ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଅତ୍ୟନ୍ତ ଉତ୍ସାହିତ। ଆପଣମାନେ ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି କେବଳ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉନାହାନ୍ତି, କିନ୍ତୁ ଯୋଉ ପୂର୍ଣ୍ଣ ବହୁମତର ସହ ଆସୁଛନ୍ତି, ଇଏ ଗୋଟେ ନୂଆ ଇତିହାସ ଭାରତୀୟ ରାଜନୀତି, ଭାରତୀୟ ଗଣତନ୍ତ୍ରରେ ହେବ। ଆଉ ସେଇଟା ପ୍ରମାଣିତ କରୁଛି ଯେ ନରେନ୍ଦ୍ର ମୋଦି ଯୋଉ 5 ବର୍ଷ ଭିତରେ ଲୋକାଭିମୁଖୀ କାମ କରିଯାଇଛନ୍ତି, ଲୋକଙ୍କ ପାଇଁ ଯୋଉ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ଦେଶକୁ ଯୋଉ ଗୋଟେ ସୁଦୃଢ ଆଉ ନିର୍ଣ୍ଣାୟକ ନେତୃତ୍ୱ ଦେଇଛନ୍ତି, ତା ଉପରେ ଲୋକେ ମୋହର ମାରିଛନ୍ତି।
ଆହୁରି ଗୋଟିଏ କଥା ଦେଖିବାକୁ ମିଳିଛି, ଯଦି ସଫଳତା ଉପରେ ଆମେ ଦୃଷ୍ଟି ନିକ୍ଷେପ କରୁଛେ, ଅନ୍ୟପକ୍ଷରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସେତେ ଉଲ୍ଲେଖନୀୟ ସଫଳତା ସମ୍ବନ୍ଧରେ ଆପଣ କଣ କହିବା? ଯୋଉ 120+ ମିଶନ ଥିଲା, ତାହା ସଫଳ ହେବାର ଏତେ ବା ଏତେଟା ଗୋଟେ ଅନୁମାନ କରାଯାଇ ପାରୁନାହିଁ, ସେ ନେଇ କଣ ମନ୍ତବ୍ୟ ଦେବେ?
ନାଇଁ, ସେମିତି କିଛି ନୈରାଶ୍ୟଜନକ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ହୋଇନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ 2014ରେ ଆମେ ମାତ୍ର 10ଟି ବିଧାନସଭା ଆସନ ପାଇଥିଲୁ, ଆଜି ଆମେ 30ରୁ ଉର୍ଦ୍ଧ୍ୱ ପାଇବା ପାଇଁ ଯାଉଛୁ। ୟାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବଢୁଛି। ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ଓଡ଼ିଶାରେ କମୁଛନ୍ତି। କଂଗ୍ରେସ 16ରୁ ଆଜି 10ରୁ 10 ପାଖାପାଖି ସୀମିତ ରହିଛି ଏବଂ ବିଜୁ ଜନତା ଦଳ ଗତ ଥର ସେମାନେ 117 ବିଧାୟକ ଥିଲେ, ଆଜି ସେମାନେ 100ରୁ କମ ରହୁଛନ୍ତି। ତ ସ୍ୱାଭାବିକ ଭାବରେ ଯଦି ଗୋଟିଏ ରାଜନୈତିକ ଦଳ ଓଡ଼ିଶାରେ ବଢୁଛି, ସିଏ ହେଉଛି ଓଡ଼ିଶା, ଦ୍ୱିତୀୟ ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଦ୍ୱିତୀୟ କଥା ହେଲା ଯେ ଭୋଟ ସେୟାର ଯଦି ଆପଣ ଦେଖିବେ, ଆମେ 2018ରେ 14ରେ ଆମେ ମାତ୍ର 18% ଭୋଟ ସେୟାର ଆମର ଥିଲା। ଆଜିକା ଦିନରେ ଗତ ପଞ୍ଚାୟତ ନିର୍ବାଚନରେ ଆମେ ବଢେଇକିରି 33% ହେଇଥିଲୁ। ଆଉ ଆଜି ଯୋଉଭଳି ଭାବରେ ପ୍ରତ୍ୟେକ ସିଟ୍ ପାଇଁ କଡ଼ାକଡ଼ି ଟକ୍କର ଚାଲିଛି, ଟ୍ରେଣ୍ଡରୁ ଦେଖୁଥିଲୁ କେତେବେଳେ ବିଜୁ ଜନତା ଦଳ 200 ଭୋଟରେ ଆଗରେ, କେତେବେଳେ ଭାରତୀୟ ଜନତା ପାର୍ଟି 300 ଭୋଟରେ ଆଗରେ। ଏଥିରୁ ଜଣାପଡୁଛି ଆମ ଭୋଟ ସେୟାର ମଧ୍ୟ ବଢିଛି। ଆମେ ସିଟ୍ କେତେ ପାଇବୁ ବଡ କଥା ନୁହେଁ, କିନ୍ତୁ ଭୋଟ ସେୟାର ନିହାତି 40% ପାଖାପାଖି ଭୋଟ ସେୟାର ଓଡ଼ିଶାର ଆମେ ନେବୁ।
ଯୋଉଠି ସମଗ୍ର ଓଡ଼ିଶାର ଯୋଉ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ସମଗ୍ର ଓଡ଼ିଶାର ନଜର ରହୁଛି ଏବଂ ଯାହା ରାଜନୈତିକ ରିପୋର୍ଟ ଆସୁଛି, ଧୀରେ ଧୀରେ ଜଣାପଡୁଛି କି ସେଠାରେ ଅନୁଭବ ମହାନ୍ତି ବହୁମତ, ଏବେ ଏପର୍ଯ୍ୟନ୍ତ ଯାହା ରିପୋର୍ଟ ଆସିଛି କି ଅନୁଭବ ମହାନ୍ତିଙ୍କର ସେଠି ବହୁମତ ଅଛି ଏବଂ ବୈଜୟନ୍ତ ପଣ୍ଡା ଟିକେ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା ହେଉଛନ୍ତି ଜଣେ ବରିଷ୍ଠ ରାଜନୈତିକ ନେତା ଏବଂ ବିଜେପିରେ ମଧ୍ୟ ନୂତନ ଭାବରେ ଯୋଗଦାନ କରିଛନ୍ତି। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇଛି ତାଙ୍କ ଉପରେ। ଏନେଇ କଣ କହିବେ ବା ଆପଣଙ୍କର ପୂର୍ବାନୁମାନ କଣ କହୁଛି ଜଣେ ରାଜନୈତିକ ହିସାବରେ?
ନାଇଁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଆମ ପାଇଁକି ଗୋଟେ ଜିତିବା ସିଟ୍ ଅଛି। ଏବେ ତ ଟ୍ରେଣ୍ଡ ଚାଲିଛି, ଏବେ କିଛି କହିହବ ନାହିଁ କିଏ କଣ ଟ୍ରେଣ୍ଡ ଦେଖାଉଛି, ଏକ୍ଜାକ୍ଟଲି କଣ କେତେ ନମ୍ବର୍ସ ଅଛି, ମୁଁ ତା ଉପରେ କିଛି କହିପାରିବି ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ୱିନେବଲ ସିଟ୍ ରହିଛି। ଆଉ ମୋର ଆଶା ଓ ବିଶ୍ୱାସ ଯେ ଗଣତି ସରିଲା ବେଳକୁ ଆମେ କେନ୍ଦ୍ରାପଡ଼ା ଆସନ ମଧ୍ୟ ଜିତିବୁ।